ତେଲ ପରେ ଏଲ୍ପିଜି ଦରରେ ଲାଗିଲା ନିଆଁ। ସରକାରୀ କମ୍ପାନୀଗୁଡ଼ିକ ଏଲ୍ପିଜି ଦର ବୃଦ୍ଧି କରିଛନ୍ତି। ସବସିଡି ଏଲ୍ପିଜି ଦର ସିଲିଣ୍ଡର ପିଛା 59 ଟଙ୍କା ବୃଦ୍ଧି ପାଇଥିବା ବେଳେ ସବସିଡି ଏଲ୍ପିଜି ଦର 2 ଟଙ୍କା 89 ପଇସା ବୃଦ୍ଧି ହୋଇଛି। ଫଳରେ ଦିଲ୍ଲୀରେ ସବସିଡି ସିଲିଣ୍ଡର ପିଛା 502 ଟଙ୍କା 40 ପଇସା ହୋଇଛି। ସେପ୍ଟେମ୍ବରରେ କମ୍ପାନୀଗୁଡ଼ିକ ଏଲ୍ପିଜିରେ ସିଲିଣ୍ଡର ପିଛା 320 ଟଙ୍କା 49 ପଇସା ସବସିଡି ପ୍ରଦାନ କରୁଥିବା ବେଳେ ଅକ୍ଟୋବରରେ 376 ଟଙ୍କା 60 ପଇସା ସବସିଡି ମିଳିବ। କେବଳ ଏଲ୍ପିଜି ଦର ନୁହେଁ, କମ୍ପାନୀଗୁଡ଼ିକ ସିଏନ୍ଜି ଏବଂ ବିମାନ ଇନ୍ଧନ ମୂଲ୍ୟ ମଧ୍ୟ ବୃଦ୍ଧି କରିଛନ୍ତି। ସିଏନ୍ଜି ଦର କିଲୋ ପିଛା 1 ଟଙ୍କା 70 ପଇସା ବୃଦ୍ଧି ହୋଇଛି। ସେଭଳି ବିମାନ ଇନ୍ଧନ ମୂଲ୍ୟ ଦିଲ୍ଲୀରେ କିଲୋମିଟର ପିଛା 2600 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଅନ୍ୟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତଥା ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଅଛନ୍ତି। ତେବେ ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଲଗାତାର ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବଢୁଛି ଏବଂ ଏହାରି ଭିତରେ ଏଲପିଜି ଦର ମଧ୍ୟ ବଢିବାରେ ଲାଗିଛି, ତ ଯଦି ଆମେ ଦେଖିବାକୁ ଯିବା, ଖାଉଟି ଏନେଇ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି।
ନମସ୍କାର।
ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କଣ ରହିବ? ଆଜି ମଧ୍ୟ ତେଲ ଦର ବୃଦ୍ଧି ପାଇଛି।
ଦେଖନ୍ତୁ, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର $80 ପାଖରେ ପହଞ୍ଚିଲାଣି ବ୍ୟାରେଲ ପିଛା। ତ ତାର ପ୍ରଭାବରେ ଯେହେତୁ ଭାରତ ତାର ପେଟ୍ରୋଲ ଏବଂ ଡିଜେଲ ପ୍ରସ୍ତୁତ ପାଇଁ ଅଧିକାଂଶ ସମୟରେ ବିଦେଶରୁ ଆମଦାନୀ ହେଉଥିବା ଅଶୋଧିତ ତୈଳ ଉପରେ ନିର୍ଭର କରୁଛି, ତ ତାରି ଯୋଗୁଁ ଏ ଦର ବୃଦ୍ଧି ପାଉଛି। ଯେହେତୁ କେନ୍ଦ୍ର ସରକାର ବର୍ତ୍ତମାନ କ୍ରୁଡ ଅଏଲର ପ୍ରାଇସ୍ ସହିତ, ଅଶୋଧିତ ତେଲର ଦର ସହିତ ରିଟେଲ ଦରକୁ ଯୋଡ଼ିଛନ୍ତି, ତ ତା ଫଳରେ ଯେତେବେଳେ ଅଶୋଧିତ ତେଲ ଦର ବଢୁଛି, ସେତେବେଳେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବଢୁଛି, ଗ୍ୟାସ ଦର ବି ବଢୁଛି। ଏଠୁ ଦେଖିବେ, ପାଖାପାଖି ଗତ 6 ମାସ ଧରିକିରି ଲଗାତାର ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି, ଗ୍ୟାସ ଦର ବି ବୃଦ୍ଧି ପାଇବାରେ ଲାଗିଛି। ସବସିଡି ଗ୍ୟାସ ଦର ବୃଦ୍ଧି ପାଉଛି, ଯୋଉଟା ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର କରିଛନ୍ତି ସବସିଡି, ସେଇ ଦର ବି ବୃଦ୍ଧି ପାଉଛି ଏବଂ ଖୋଲା ବଜାରରେ ଯୋଉ ଗ୍ୟାସ ତାରି ଦର ବି ବୃଦ୍ଧି ପାଉଛି ଏବଂ ପାଖାପାଖି 60 ଟଙ୍କା ବୃଦ୍ଧି ପାଇଛି ଖୋଲା ବଜାରରେ ବିକ୍ରି ହେଉଥିବା ଗ୍ୟାସ ଦର ଏବଂ ସବସିଡି ଦର 3 ଟଙ୍କା ପାଖାପାଖି ବୃଦ୍ଧି ପାଇଛି। ଏଇ ଯୋଉ ଘଟଣାରେ ସମଗ୍ର ଦେଶରେ ଗୋଟେ ବର୍ତ୍ତମାନ ଖାଉଟି ମାନେ ହନ୍ତସନ୍ତ ହଉଛନ୍ତି ଏଭଳି ଦର ବୃଦ୍ଧି ଯୋଗୁଁ ଏବଂ ସେମାନଙ୍କର ଯୋଉ ରୋଷେଇ ଘରର ବଜେଟ ସମ୍ପୂର୍ଣ୍ଣ ଭାବରେ ଓଲଟ ପାଲଟ ହେଇଯିବ ବର୍ତ୍ତମାନ ଗ୍ୟାସ ଦର ବୃଦ୍ଧି ପାଇବା ଫଳରେ।
ତେବେ ଶ୍ରୀଯୁକ୍ତ ବିଷୋୟୀ, ବାରମ୍ବାର ଏହାକୁ ନିୟନ୍ତ୍ରଣ କରିବା ପାଇଁ ଯେତେବେଳେ ଦାବି କରାଯାଉଛି, ଯେମିତି ଦେଖିପାରିବେ ଆଜି ଆପଣ ବିଜୁ ଜନତା ଦଳ ବା ବିଜେଡି ଏହାର ପ୍ରତିବାଦ କରୁଛି, କିନ୍ତୁ ବାରମ୍ବାର କିଛି ଏଭଳି ଘଟଣା ସାମ୍ନାକୁ ଆସୁଛି ଯେଉଁଠି କେନ୍ଦ୍ର ସରକାର ରାଜ୍ୟକୁ ଦାୟୀ କରୁଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଦାୟୀ କରୁଛନ୍ତି ଏକ୍ସାଇଜ ଡ୍ୟୁଟି କମାଇବା ପାଇଁ। କିନ୍ତୁ ଏ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଗତକାଲିର ଯେଉଁ ବୟାନ ଆସିଥିଲା ସାମ୍ନାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ତିନୋଟି ଜିନିଷକୁ ଦାୟୀ କରିଥିଲେ। ଗୋଟିଏ, ଯେଉଁଭଳି ଭାବରେ ଟଙ୍କାର ମୂଲ୍ୟ ଡଲର ତୁଳନାରେ ଖସୁଛି ଏବଂ ବଢି ଯାଉଛି, 70 ଟଙ୍କା ପାଖାପାଖି ଟଙ୍କା ମୂଲ୍ୟ ପହଞ୍ଚିଲାଣି ଗୋଟିଏ ଡଲର ପିଛା। ଅନ୍ୟପକ୍ଷରେ ଯେଉଁ ଦେଶରୁ ତେଲ ଅଣାଯାଉଛି ଏବଂ ଅନ୍ତର୍ଜାତୀୟ ସମ୍ପର୍କ, ଯଦି ଏସବୁକୁ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ତେବେ କିଭଳି ଭାବରେ ରାଜ୍ୟ ସରକାରଙ୍କ ଉପରେ ଅନ୍ୟପକ୍ଷରେ ବର୍ଷୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ତୈଳ ମନ୍ତ୍ରୀଙ୍କର ଗୋଟେ ବହୁତ ବଡ ଯୁକ୍ତି ହଉଛି ଯେ ରାଜ୍ୟ ସରକାର ଭାଟ କାହିଁକି କମଉନାହାନ୍ତି ଏବଂ ତାଙ୍କର ଯୁକ୍ତି ହେଲା ଯେ ରାଜ୍ୟ ସରକାର ପାଖାପାଖି ବର୍ତ୍ତମାନ 7,000 କୋଟି ଟଙ୍କା କର ଆଦାୟ କରୁଛନ୍ତି ଭାଟ ବାବଦରେ ତେଲରୁ, ତ ରାଜ୍ୟ ସରକାର ଭାଟ କାହିଁକି କମଉନାହାନ୍ତି? ଦେଖନ୍ତୁ, ଭାରତ ବର୍ଷରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଭାଟ ଦର ସବୁଠୁ ନିମ୍ନ ସ୍ତରରେ ଅଛି। ତାକୁ ଯଦି ଛାଡ଼ିଦେବେ, ଛତିଶଗଡ଼ ଏବଂ ଆପଣଙ୍କର ଆଣ୍ଡାମାନ ନିକୋବର ଏବଂ ଗୋଆ, ଏଇ ତିନୋଟି ରାଜ୍ୟରେ ଓଡ଼ିଶା ଠାରୁ କମ ଅଛି। ଅନ୍ୟଥା ଭାରତବର୍ଷର ଅଧିକାଂଶ ରାଜ୍ୟରେ ଓଡ଼ିଶା ଠାରୁ ଅଧିକ ଭାଟ ରେଟ୍ ଅଛି। ଏବଂ ଯୋଉ ରାଜ୍ୟମାନେ ବର୍ତ୍ତମାନ ବି ଭାଟ କମେଇଛନ୍ତି, ଆନ୍ଧ୍ରପ୍ରଦେଶ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ ବା ରାଜସ୍ଥାନ କୁହନ୍ତୁ, ସେମାନଙ୍କର ଭାଟ ଦର କମିବା ପରେ ବି ଓଡ଼ିଶା ରେଟ୍ରୁ ଅଧିକା ଅଛନ୍ତି ସେମାନେ। ଓଡ଼ିଶା ଲେଭେଲକୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରିନାହାନ୍ତି।
ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ବିଜେପି ଶାସିତ ରାଜ୍ୟ ଗୁଡ଼ିକ ଅଛନ୍ତି, ସେଇମାନେ ପ୍ରଥମେ ୟାର ଉଦାହରଣ ଦେଖେଇବା କଥା ଯେ କୋଉ ରେଟରେ ଭାଟ ରହିବା କଥା। ବର୍ତ୍ତମାନ ସେମାନେ ଓଡ଼ିଶା ଲେଭେଲ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ତ ସେଇଥିପାଇଁ ଓଡ଼ିଶା ସରକାରଙ୍କର ଗୋଟେ ବହୁତ ବଡ ଯୁକ୍ତି ହେଲା ଯେ ବିଜେପି ଶାସନାଧୀନ ରାଜ୍ୟ ଗୁଡ଼ିକରେ ପ୍ରଥମେ ଭାଟ କମାନ୍ତୁ ଏବଂ ଭାଟକୁ ଗୋଟେ ଲେଭେଲ। ଏଠି ଆଉ ଗୋଟେ ବଡ ଜିନିଷ ଯେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ତାଙ୍କର ଟିକସ ହ୍ରାସ କରନ୍ତୁ, ଯୋଉ ଏକ୍ସାଇଜ ଡ୍ୟୁଟି ନେଉଛନ୍ତି 19 ଟଙ୍କା 48 ପଇସା, ତାକୁ କମାନ୍ତୁ। ସେ ଯଦି କେନ୍ଦ୍ର ସରକାର ସେଇଟା କମେଇବେ, ସେଥିରେ ଦୁଇଟା ଜିନିଷ ଘଟିବ। ରାଜ୍ୟ ସରକାରଙ୍କୁ କିଛି କହିବାର ଆବଶ୍ୟକତା ନାହିଁ। ସେଇ ଯଦି ଏକ୍ସାଇଜ ଡ୍ୟୁଟି କମେଇ ଦେବେ, ରାଜ୍ୟ ସରକାରଙ୍କର ଭାଟ କଲେକ୍ସନ କମିଯିବ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ରାଜ୍ୟ ସରକାର ଯୋଉ ଡିଭଲ୍ୟୁସନ ଫଣ୍ଡରୁ ଯେତିକି ପଇସା ପାଉଥିଲେ ସେଟା ବି କମିବ କେନ୍ଦ୍ର ସରକାରଙ୍କର। ସେ ତେଣୁକରି ସେଇ ଗୋଟେ ଯଦି ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର ଯୋଉଟା ତାଙ୍କ ହାତରେ ଅଛି ସେଇଟା କମେଇ ପାରନ୍ତେ, ତାହେଲେ ଅଟୋମେଟିକାଲି ରାଜ୍ୟ ସରକାରଙ୍କର ଭାଟର ଯୋଉ ଇମ୍ପାକ୍ଟ ଅଛି ତେଲ ଉପରେ, ସେଟା କମିଯିବ। ତ ସେଇ କଥା ବି କେନ୍ଦ୍ର ତୈଳ ମନ୍ତ୍ରୀ ବୁଝିବା ଦରକାର ଯେ ରାଜ୍ୟ ସରକାର ଗୁଡ଼ିକୁ ଦୋଷ ନ ଦେଇକରି ନିଜ ଯାହା କରିବା କଥା ସେଟା କରିବା ଉଚିତ। ଏବଂ ତେଲ ଦର ନିୟନ୍ତ୍ରଣ କରିବା ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ହାତରେ ରହିଛି, ତ ସେମାନେ ସେଇ ଦାୟିତ୍ୱ ଭୁଲିଯିବା ଉଚିତ ନୁହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ, ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ ତଥା ବରିଷ୍ଠ ସାମ୍ବାଦିକ, ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଲଗାତାର ତେଲ ଦର ବୃଦ୍ଧି ପାଉଛି ଏବଂ ଏନେଇ ଆଜି ବିଜେଡି ମଧ୍ୟ ପ୍ରତିବାଦ କରୁଛି।